ଆମର ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ତଦନ୍ତ ସରିନାହିଁ। ବର୍ତ୍ତମାନ ସୁଦ୍ଧା ଚାଲିଛି ରେକର୍ଡ଼। ଆମର ତିନିଟା ଟିମ୍ ହେଇକି ରେକର୍ଡ଼ କରୁଛନ୍ତି। ମୁଁ ଅଲରେଡ଼ି ପାଞ୍ଚ ଜଣଙ୍କର କରିସାରିଲିଣି। ଅନ୍ୟମାନଙ୍କର ଯେଉଁମାନେ ଅନ୍ୟମାନେ ଯେଉଁ କରୁଛନ୍ତି, ସେମାନେ ବି କରୁଛନ୍ତି। କେତେ କେତେ କରିଛନ୍ତି ସେଇଟା ମୁଁ ସ୍ପେଶାଲ।
କାହାର କାହାର କରାଯାଏ?
ସମସ୍ତଙ୍କର କରାଯାଉଛି।
ମାନେ କିଏ କିଏ, ଏକ୍ଜାମ୍ପଲ?
ଇନମେଟ୍ ଯେତିକି ଅଛନ୍ତି ଆଉ ତାଙ୍କର ୱାର୍ଡ଼ନ୍, ଆସିଷ୍ଟାଣ୍ଟ ୱାର୍ଡ଼ନ୍, ସମସ୍ତଙ୍କର କରାଯାଉଛି।
134 ଜଣ ସିନିୟର ଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା?
ସମସ୍ତଙ୍କୁ ପଚରା ଉଚରା କରାଯିବ, କରାଯାଇ ସାରିନାହିଁ। ତିନି ଜଣ ଛାତ୍ରୀ।
କେଉଁ ବର୍ଷ?
କେଉଁ ତିନି ଜଣଙ୍କ କଥା ପଚାରୁଛନ୍ତି?
ଯୋଉ ତିନି ଜଣ ଛାତ୍ରୀଙ୍କ କଥା।
ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି ପୋଲିସ ସେଇ ତିନି ଜଣଙ୍କୁ ଖୋଜିବା ପାଇଁ ସମସ୍ତଙ୍କୁ ପଚରା ଉଚରା କରୁଛି?
କରୁଛି।
କ'ଣ ଚାହୁଁଛନ୍ତି ସାର୍, ପୋଲିସ ତଦନ୍ତରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଯେଉଁମାନେ ଦୋଷୀ ଏଥିରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2 ମାସ ତଳେ ସାର୍ ସେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ପତ୍ରଟି କୋଉଠି ଅଛି? ସେ ତଦନ୍ତ କରାଯିବ?
କାହା ପାଖରେ ଅଭିଯୋଗ ଅଛି?
ଜଣେ ଦୁଇ ଜଣ 2 ମାସ ତଳେ ସେ ଅଭିଯୋଗ କରିଥିଲେ ତାଙ୍କୁ ରାଗିଂ କରାଯାଇଛି ପିଲା ଭିତରେ।
କାହା ପାଖରେ ଅଭିଯୋଗ ଅଛି?
ସେଇଟା ତ ପୋଲିସ ଜାଣିବାକୁ କଥା ନା ସାର୍?
ଆମେ ସେ ବିଷୟରେ ବି ତଦନ୍ତ କରିବୁ ଯଦି ଆପଣ କହୁଛନ୍ତି। ଆମକୁ ତ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ସମସ୍ତେ ତଦନ୍ତର ପରିସର ଭିତରେ ହେବେ, ରହିବେ।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ବିଷ ପିଇ ଆତ୍ମହତ୍ୟା କଲେ ନା ଝୁଲିକି?
ନାଇଁ, ତାଙ୍କ ହ୍ୟାଙ୍ଗିଂ, ମାନେ ରସି ଦେଇକରି କରିଛନ୍ତି। ଆପଣ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ସାଇଣ୍ଟିଫିକ୍ ଆମର ଦେଖିଛନ୍ତି, ଯେଉଁ ଜାଗାରେ କରିଛନ୍ତି ସେଟା ବି କ୍ଲିଅର ଆସିଛି ଯେ ସେ ସୁଇସାଇଡ଼ କରିଛନ୍ତି ଆଉ ରସି ଦେଇକରି ସୁଇସାଇଡ଼ କରିଛନ୍ତି।
ସାର୍, କେବଳ ମାନସିକ ଚାପ, ରାଗିଂ ଯୋଗୁଁ ହିଁ ସୁଇସାଇଡ୍ କରିଛନ୍ତି ବୋଲି କୁହାଯାଇପାରିବ?
ଯାହା ତାଙ୍କର ନୋଟ୍ରେ ଆସିଛି, 306 ରିଭିଲ୍ କରୁଛି। ଆଉ ଏ ଆବେଟମେଣ୍ଟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ସୁଇସାଇଡ଼ କରିବା ପାଇଁ ଯେଉଁମାନେ ଆବେଟମେଣ୍ଟ କରିଛନ୍ତି ବା ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ।
ତଦନ୍ତ ପରିଷଦ ସମସ୍ତେ?
ସମସ୍ତେ ଆସିବେ।
କାହାକୁ ଛାଡ଼ି ଦିଆଯିବ?
କାହାକୁ ଛଡ଼ାଯିବନି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।